ଟିଂ ଟିଣିଂ ମୋ।
ହାଏ, welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ, ବହୁତ ହି ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ବି ଅଛି। ଆଜିର ତାହେଲେ ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ମୋ ସାଙ୍ଗ, ମୋ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡ ଯିଏ, ସିଏ ଆକ୍ଚୁଆଲି ଓଡ଼ିଶା ଆସିଛି। କାଲି ସେମାନେ 2-3 ଦିନ ହେଲାଣି ସେମାନେ ପୁରୀ ଯାଇଥିଲେ। ତ ମୁଁ ଫୋନ୍ କଲି କି ତୁ ଆସୁଛୁ କି ଘରକୁ, ବଟ୍ ସେ ମନା କଲା, କହିଲା ପୁଅ ଦେହ ଖରାପ ଅଛି, ତେଣୁ ଆମେ ପଳେଇବୁ, ମୁଁ ଯାଇପାରିବିନି। ମନ ବହୁତ ହି ଦୁଃଖ ଲାଗିଲା କି ଏତେ ଦିନ ପରେ, ମିନିମମ୍ 6-7 ବର୍ଷ ବୋଧେ ମୁଁ ତାକୁ ଦେଖିନି, ଭେଟିନି, ଯାହା ଫୋନ୍ରେ କଥାବାର୍ତ୍ତା। ସେ ପୁନେରେ ରୁହେ, ମ୍ୟାରେଜ୍ ପରେ ତା ହଜବେଣ୍ଡଙ୍କ ସହିତ ସେ ପୁନେରେ ଅଛି। ତ ଆଜି ଯେହେତୁ ସେ ଓଡ଼ିଶା ଆସିଛି, ବଟ୍ ସେ ଘରେ ଅଛି କି ନାହିଁ, ସେ ଫୋନ୍ ଫାନ୍ କିଛି କରୁନି ଆଉ ମନା ବି କଲା କି ଆସିପାରିବନି, କାରଣ ତା ପୁଅର ଦେହ ଖରାପ ହେଉଛି ଅଛି, ତ ସେ ପଳେଇବ ଶାଶୁଘରକୁ, ତାପରେ ସେଇଠୁ ସେ ପୁନେ ଯିବ। ହଉ ଛାଡ଼, ଶୁଣିକି ବହୁତ ହି ମନ ଦୁଃଖ ଲାଗିଲା କି ଏତେ ବର୍ଷ ପରେ ସାଙ୍ଗଟା ଆସିଥିଲା, କିନ୍ତୁ ଦେଖା ହେଇପାରିଲାନି। ସେଇଟା ବହୁତ ହି ମନ ଦୁଃଖ ଲାଗିଲା। କ'ଣ କରିବା, ଛାଡ଼। ଆମ୍ବ ସିଜିନରେ ଆମ୍ବ ଖାଇବାନି ତ ଆଉ କ'ଣ ଖାଇବା? ଯେତେବେଳେ ଆମ୍ବ ମିଳୁଛି ଖାଇ ଚାଲୁଛୁ ଆମେ, ନା ମାମା? ଫାଇନାଲି ମୁଁ ଆଜି ବହୁତ ଖୁସି। ଏଠି ଦେଖନ୍ତୁ କିଏ ଆସିଛି। ମୁଁ ଏକ୍ସପେକ୍ଟ ବି କରୁନଥିଲି ସେ ଆସିବ ବୋଲି। ମୁଁ ଏତେ ଖୁସି, ଏତେ ଦିନ ପରେ ସେ ଆସିଛି। ଓ ମାଇ ଗଡ୍!
ମୁଁ ତାକୁ କହିନଥିଲି, ତାକୁ ସରପ୍ରାଇଜ ଦବା ପାଇଁ।
କେତେ ଦିନ ପରେ।
ଟିଂ ଟିଣିଂ। ମୋ ଫ୍ରେଣ୍ଡର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତାର ବହୁତ ସାରା ସବସ୍କ୍ରାଇବର ହେଇଯାଇଛନ୍ତି ଆଉ ସେ ବହୁତ ଫେମସ୍ ହେଇଗଲାଣି।
ନା ନା, ବିଲକୁଲ ବି ଫେମସ୍ ହେଇନି ଏବେ। ଆକ୍ଚୁଆଲି ଇଏ ନୂଆ ଖୋଲିଛି, କିନ୍ତୁ ବହୁତ ବଢ଼ିଆ, ଆପଣ ଦେଖିବେ। ଚ୍ୟାନେଲ୍ ନାଁଟା କହିଦେ।
ଫଣ୍ଟୁ ସାରିଆ ନାହାନ।
ଟିକେ ଯାଇକି ଦେଖିବେ ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋର ସବୁଠୁ ଭଲ ସାଙ୍ଗ, ମୋ ପିଲାଦିନର ସବୁଠୁ ଭଲ ସାଙ୍ଗ। ଆମେ ଏକାଠି ବହୁତ ସାରା ମସ୍ତି କରୁଛୁ କଲେଜରେ। ବେସିକାଲି ଗୁପଚୁପ୍ ତ ମୋର ବହୁତ ଫେଭରେଟ୍। ତ ମୁଁ ଯେତେବେଳେ ପଇସା ଆଣିନଥାଏ ନା, ଘରୁ ଆଣିନଥାଏ, ସେତେବେଳେ ମୋତେ ଦିଏ ଗୁପଚୁପ୍। ସେତେବେଳେ ତ ବହୁତ ଅଳ୍ପ ପଇସାରେ ବହୁତ ମିଳେ।
5 ଟଙ୍କାରେ 2 ଟଙ୍କାର ଗୁପଚୁପ, 3 ଟଙ୍କାର ଦହିବରା ଆମେ ଖାଉ ସାଙ୍ଗ ହେଇକି।
ଆଉ କେତେ ଦିନ ପାଇଁ ଆସୁଛୁ, କଣ ଆସୁଛୁ, ଏତେ ସର୍ଟ?
ସଣ୍ଡେ ପଳେଇବି, ସଣ୍ଡେ ପଳେଇବି, ନହେଲେ ଆଜି ରହିକି ଲଞ୍ଚ କରିବି। ମୁଁ ତତେ କହିଥିଲି ନା, ମୁଁ ଯେବେ ବି ଯିବି ଆମେ ଲଞ୍ଚ କରିବା, ଶୁଖୁଆ ପଖାଳ ଖାଇବୁ ବୋଲି ଆମେ ୟାର ମୋର ପ୍ଲାନ୍ କରିଥିଲୁ। ବଟ୍ ମୋର ଆକ୍ଚୁଆଲି କ'ଣ ହେଲା, ମୁଁ 30 ତାରିଖରୁ ଆସନ୍ତିନି। କ'ଣ ହେଲା ଜାଣିଛୁ? ଅପା ମୁଁ ମିଶିକି ଆସିବାର ଥିଲା। ତ ଅପା ଝିଅର ସଡନଲି ଏକ୍ଜିମା ହେଇଗଲା ବଡିରେ, ପୁରା ଚେକା ଚେକା ହେଇକି ଯୋଉ ରେଡ୍ ରେଡ୍ ଫଳିଯାଏନି, ସେମିତି ହେଇଗଲା। ତ ତା ଡକ୍ଟର ତାକୁ କହିଲା କି 21 days medicine course complete କରିକି ମୋତେ ଚେକଅପ୍ କରେଇକି ତମେ ଯିବ। ସେଇଥିପାଇଁ ସିଏ ଏବେ ରିସେଣ୍ଟଲି ତାର ମୋର ସାଙ୍ଗ ହେଇକି ହିଁ ଆସିଲୁ କାଲି, ବୁଝିପାରୁଛୁ? କାଲି ଆସିକି ମୁଁ ତତେ ଆଜି ତୋ ପାଖକୁ, ମୁଁ କହିଲି ଆଗ ଯାଇକି ତାକୁ ଦେଖା କରିବି, ସେଥିପାଇଁ ଦୌଡ଼ିକି ପଳେଇ ଆସିଲି।
ଏତିକି ହଉଛି ଏ ଭଲ ପାଇବା ହଉଛି ଆମ ଦି ଜଣଙ୍କର ଭଲ ପାଇବା, ଆମ ସାଙ୍ଗ।
ତୁ କହ ତ, ଆଖି ତଳ 3 ଦିନ ହେଲାଣି ମୁଁ ଶୋଇନି, ଗରମରେ ଓଡ଼ିଶା ଜଳୁଛି, ବୁଝିପାରୁଛୁ?
ଆଉ ଏମିତି ଆଖି ତଳ କଣ ଏମିତି କଳା?
ସେଠି ଶାଶୁଘରେ ଏସି ଥିଲା, ଚଳି ଯାଉଥିଲା।
ସେଇଟା ତ ମୁଁ ତତେ ଫୋନରେ କହିଥିଲି ନା।
ଏଠି ଆସିକି ଛୁଆ ଟୋଟାଲି
ଦିଟା ଟ୍ୱିନ୍ସ ସମ୍ଭାଳିବା ଏତେ ଗରମରେ, ତାଙ୍କୁ ଛାଡ଼ିକି ବି ସେ ଘରୁ ଆସିଛି ଏବେ।
ମୁଁ ତାକୁ ଛାଡ଼ିକି ଆସିଛି।
କେତେବେଳୁ ଆସିଲାଣି।
ମୁଁ ପଳେଇବି, ଜଲ୍ଦି ଜଲ୍ଦି ପଳେଇବି ମୁଁ ତାକୁ ଛାଡ଼ିକି, କାହିଁକିନା ଆରିଆନକୁ, ସରି, ଆରିଆନକୁ ଦେହ, ଆରିଆନର ଜ୍ୱର ହେଇଯାଇଛି, ସେନୁ ମାମା ମାମା ଖୋଜିବ। ତ ମୁଁ ଜଲ୍ଦି ଜଲ୍ଦି ପଳେଇବି। ମୁଁ ଆକ୍ଚୁଆଲି ଆସି ସେମିତି ଯଦି ସେମିତି ଗୋଟେ ଭଲ ପ୍ଲାନିଂରେ ଆସିଥାନ୍ତି, ମୁଁ ବହୁତ ଟାଇମ୍ ରହିଥାନ୍ତି, ଖାଇକି ବି ଯାଇଥାନ୍ତି। ମୋର ପ୍ଲାନ୍ ଥିଲା ଛୁଆଙ୍କୁ ବି ଧରିକି ଆସିଥାନ୍ତି, ସେ ଝିଅ ସାଙ୍ଗରେ ଖେଳିଥାନ୍ତେ, ଗୋଟେ ଟାଇମ୍ ପାସ୍ ହେଇଯାଇଥାନ୍ତା। କିନ୍ତୁ କ'ଣ କରିବି, ଅନଫର୍ଚୁନେଟଲି କେତେ ଗରମ ଦେଖୁଛୁ ନା, ଖରାରେ ଏଇ ଛୁଆଙ୍କୁ, କାହିଁକିନା ସେମାନେ ପୁରା ମାନେ ଇଏ କରିକି, ମାନେ ଏତେ ଏକ୍ଜାଗରେଟ୍ କରି କହୁନି, କାହିଁକିନା ସେମାନେ ଏସି ଚିଲ୍ଡଟା ଜାଣିଦେଲେଣି ନା ତାଙ୍କୁ। ଆଉ ଆମେ ସିନା ଆମେ ଛୁଆବେଳୁ ଏଇ ଏରିଆରେ ଏଇ ଟେମ୍ପରେଚରରେ ବଢ଼ିଛେ, ଆମର ହେଇଯାଉଛି, କିନ୍ତୁ ସେମାନେ ଆକ୍ୱେଣ୍ଟେଡ୍ ହେଇଗଲେଣି ଏସି ନା, ସେ କୁଲର ଫ୍ୟାନ୍ ଜମା ସମ୍ଭାଳୁନାହାନ୍ତି, ବୁଝିପାରୁଛୁ କି? ତେଣୁ ତାର ପୁରା
ମନ ଭିତରେ ମାନେ ଏତେ କଥା ଅଛି, ମାନେ ଯେମିତି ମିଶିଗଲେ ଯେମିତି ସବୁ ବାହାରିଯିବ, କିନ୍ତୁ କଣ କରିବା, ଇଏ ତ ସରିବନି, ସରିବନି।
ସରିବନି। ଆମେ ଯଦି ଗପିବା ଷ୍ଟାର୍ଟ କରିଦେବୁ, ପୁରା ଗୋଟେ ଫିଲ୍ମ ହେଇଯିବ, କିନ୍ତୁ ସରିବନି। ଏ ତ ଛୋଟ ଛୋଟ ୟୁଟ୍ୟୁବ ଭିଡ଼ିଓ ପାଇଁ ଇଏ ନୁହେଁ, ଆମେ ଆମ ଗପ ମାନେ ଅନଏଣ୍ଡିଂ ଗପ।
ସେ ଚାଲିଥିବ ହିଁ ଚାଲିଥିବ, କିନ୍ତୁ ଇଏ ତ ପଳେଇବ, ଛୁଆମାନଙ୍କୁ ଛାଡ଼ିକି ଆସିଛି, ତ ବେଶୀ ସମୟ ଆମେ ଟାଇମ୍ ସ୍ପେଣ୍ଡ କରିପାରିଲୁ, ସେଥିପାଇଁ ବହୁତ ବି ମୁଁ ତାକୁ ବହୁତ ବହୁତ ମିସ୍ କରେ। ମ୍ୟାରେଜରେ ମୋର ଫାଷ୍ଟ ହେଇଥିଲା, ଦେନ୍ ତାର ହେଇଥିଲା, ତଥାପି ଆମେ ଦୁଇ ଜଣଙ୍କ ମ୍ୟାରେଜ ଆଟେଣ୍ଡ କରିପାରିଲୁ, ସେଇଟା ବଡ଼ କଥା।
ମେକଅପ୍ କରେ ଇଏ ବହୁତ।
ଆଉ ବହୁତ ହି ଭଲ ମେକଅପ୍ କରେ। ମୋ ମ୍ୟାରେଜରେ ମାନେ ମୁଁ ବୋଧେ ସେମିତି ବେଣୀ ପକେଇକି ବସି ଯାଇଥାନ୍ତି, କାରଣ ମାନେ ମେକଅପ୍ ବି ହେଇପାରିନଥାନ୍ତି ଯଦି ଇଏ ନଥାନ୍ତି।
ମତେ ଦେଖିକି ସମସ୍ତେ କହିବେ, ୟାକୁ ପୁଣି ମେକଅପ୍ ଆସେ?
ଏତେ ସୁନ୍ଦର ଗଡ୍।
ନିଜର ହୁଲିଆ କଣ କରିଛି ଦେଖେ, ଚଷମା, କଳା ଚଷମା ଲଗେଇଲା ଭଳିଆ ଦେଖାଯାଉଛି। ମାନେ 3 ରାତି ହେଲା ମୁଁ ଶୋଇନି। ଗାଁକୁ ଆସିକି ଏଠି ଗରମରେ ଜମା ବି ମୁଁ ଶୋଇନି, 3 ରାତି ହେଇଗଲାଣି।
ହଁ, ସେଥିପାଇଁ ଜଣା ପଡୁଛି ବହୁତ କଳା ପଡିଛି।
ଛୁଆ ବି ଶୋଉନାହାନ୍ତି। ଛୁଆ ଆକ୍ଚୁଆଲି ମୁଁ ଶୋଇପଡ଼ିବି, ଆମର ତ ଆକ୍ୱେଣ୍ଟେଡ୍, ଆମେ ଛୁଆବେଳୁ ଏଇ ଏରିଆରେ ଅଛୁ, ଆମେ ଜାଣିଛୁ ଗରମ କ'ଣ ଇଏ ସେ। ବଟ୍ ଛୁଆ 3 ରାତି ହେଲା ଶୋଉନାହାନ୍ତି, କାନ୍ଦୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ଉଠିକି ଏଇ ସବୁ ହାଲତ ମୋର ହେଇଛି। ମତେ ଲାଜ ଲାଗୁଛି। ମୋ ସାଙ୍ଗ କେତେ ସୁନ୍ଦର ଆଉ ମୁଁ ହଉ।
ଏ ମା।
ଏବେ ଆମେ ବହୁତ ସାରା ଗପି ଗଲୁଣି ମଝିରେ, କିନ୍ତୁ ସୁଟ୍ କରିବାକୁ ଆମେ ଭାବିଲୁନି।
ଆମର ଇଣ୍ଟରେଷ୍ଟ ହେଲାନି, କାହିଁକି ନା ଆମେ ଗପି ଦଉ ଆଗ ଟିକେ, ଭିଡିଓ ପଛରେ ବନେଇବୁ।
ହଁ, ପଛରେ ବନେଇବୁ। ତ ଯେତିକି ଆପଣମାନଙ୍କ ସହିତ ଆମେ ସେୟାର କଲୁ ସେ ତ ମାତ୍ର ଏତିକି, କିନ୍ତୁ ପଛରେ ଆମେ ବହୁତ ଗପିଲୁ।
ଏତିକି।
ଆଉ ଏତେ ଦିନ ପରେ ଯେହେତୁ ଦେଖା ହେଲୁ, ଆଡ଼େ ସୁଟିଂ କରିବୁ ନା କଥା ହେବୁ, ସେଥିପାଇଁ ଫୋନ୍ଟାକୁ ପୁରା ରଖିଦେଲୁ ତଳେ ଆଉ ବକ୍ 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 ଷ୍ଟାର୍ଟ ହେଇଗଲୁ ଆମେ କଥାବାର୍ତ୍ତା। ଏବେ ସେ ବାହାରିଲାଣି ଯିବ ବୋଲି। ସତରେ ତାର ଟାଇମ୍ ହିଁ ନାହିଁ, ବହୁତ ସର୍ଟ ପିରିୟଡ଼ ପାଇଁ ସେ ଆକ୍ଚୁଆଲି ଆସିଛି ଆଉ ପଳେଇବ ବି, ଛୁଆମାନଙ୍କୁ ଛାଡ଼ିକି ଆସିଛି। ତ ଗେଲିଟା ପଳେଇବ।
ମୁଁ ଯାଉଛି, ମୁଁ ଆସିବି ନେକ୍ସଟ କେବେ। ମାନେ ଏଥରକ ତ ଯାହା ହେଲା ବକୱାସ ଜର୍ଣ୍ଣି ଗୋଟେ ହେଇଗଲା ଏଥରକ, ବହୁତ ହି ହେକ୍ଟିକ୍। ଗରମ ଯୋଗୁ କିଛି ବି ଇଚ୍ଛା ହଉନି, କୁଆଡ଼େ ଆସିବାକୁ ଇଚ୍ଛା ହଉନି କି କୋଉଠି ରହିବାକୁ ଇଚ୍ଛା ହଉନି। କାହିଁକିନା ଛୁଆ ଯଦି ମାନେ ଥଣ୍ଡାରେ ରୁହନ୍ତେ, ଏସିରେ ଟିକେ ରହିଯାଆନ୍ତେ, ସିଏ ଆଉ ଖୋଜନ୍ତେନି ମାମାକୁ। ସେ ତାଙ୍କର ସେଠି ଖେଳ, ଯେତିକ ସାଙ୍ଗ ତାର ଅଛନ୍ତି, ଆପଣମାନେ ତ ଦେଖୁଥିବେ, 10ଟା 15ଟା ସାଙ୍ଗ ତାର ସବୁ ଅଛନ୍ତି, ସେ ସେଇଠି ହିଁ ଏନଗେଜ୍ ହେଇଯାଆନ୍ତେ, ସବୁ ହେଇଯାଆନ୍ତା। କିନ୍ତୁ ଯେହେତୁ ସେଇଟା ଥଣ୍ଡା ଲାଗୁନି ତାଙ୍କୁ, ତାଙ୍କ ଦେହ ଖରାପ ହେଇଯାଉଛି, ତେଣୁ ସେ ମାମା ମାମା ଖୋଜୁଛନ୍ତି। ତେଣୁ ମୁଁ ବହୁତ ସମୟ କୋଉଠି ବି ରହିପାରୁନି। ତ ମୁଁ ବହୁତ ସର୍ଟ ପିରିୟଡ଼ ପାଇଁ ତା ପାଇଁ ଆସିଥିଲି, ଖାଲି ତାକୁ ଦେଖା କରିଦେଇକି ପଳାଏ, ମୋର ସେତିକି ଦରକାର ଥିଲା। ଆଉ ତା ଝିଅକୁ ମୁଁ ତା ଜନ୍ମରୁ ତ ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ତା ଝିଅକୁ ବି ଦେଖିବାକୁ ବହୁତ ଇଚ୍ଛା ଥିଲା, ତ ପଳେଇ ଆସିଲି।
ମୁଁ ଦେଖିପାରିଲିନି ପୁଅ ଦିଟାଙ୍କୁ।
ତ ତୁ ଆସେ କାଲି।
କାଲି ଆଉ ଛାଡ଼ିକି ଆଉ ଏ ଗରମରେ।
ଭାଗି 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 ଆସେ। ମୁଁ ଅଛି ଏବେ, ମୁଁ ସଣ୍ଡେ ଯାଏଁ ଅଛି। ଦେଖିବା ଯଦି ତା ଭିତରେ କୋଉଦିନ ଟାଇମ୍ ହୁଏ, ମୁଁ ସମସ୍ତଙ୍କୁ ଧରିକି, ଛୁଆ ପିଲାଙ୍କୁ ଧରିକି ଆସିବି ଯଦି ଆସିବି। ମୋର ଯାଉଛି ଘର ପାଇଁ କୋଲ୍ଡ ଡ୍ରିଙ୍କସ୍, ଏଥିରେ ଖାଲି କୋଲ୍ଡ ଡ୍ରିଙ୍କସ୍, କୁରକୁରେ, ଚକୋଲେଟ୍।
ବୋଉ ଅନାଲୋ, ପୁରା ବସ୍ତା ଟେକି।
ଯେତିକ ଛୁଆ ସେଠି ଅଛନ୍ତି ଜାଣିଛୁ ନା, 25ଟା ଛୁଆ।
ହଁ, ନେଇକି ଯା ଯା।
ହଉ ଆସେ। ଏଇଠି ଥମ୍ବନେଲ୍ ନେଇଯା।